ବେଗୁନିଆ ବ୍ଳକ ବେଗୁନିଆ ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ପାଳ ଉଠା ଜଳସେଚନ ବିଦ୍ୟୁତ୍ ବିଲ୍କୁ ନେଇ ଆଜି ତାଙ୍କ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ବିଦ୍ୟୁତ୍ ବିଭାଗରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସେ ପୁରୁଣା ବକେୟା ଟଙ୍କା ମଧ୍ୟ ଦେଇଛନ୍ତି, କିନ୍ତୁ ତାହା ସଂଶୋଧନ ହୋଇପାରୁନାହିଁ ବୋଲି ସେ ଆଜି ହନ୍ତସନ୍ତ ହେଉଛନ୍ତି।
ଆପଣ ପରିଚୟଟା ଟିକେ ଦେବେ କି?
ହଁ, ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଳ, ବେଗୁନିଆ ବ୍ଲକ ବେଗୁନିଆ। ଆଉ ମୁଁ LI point ଓଡ଼ିଶାର ପ୍ରଥମ 97 ମସିହାରେ LI point ଆମ ବାପା କରିଥିଲେ। ଆମେ ଚାଷବାସ କରିକି ଚଳୁଛୁ। ଜାନକୀ ପଟ୍ଟନାୟକ ଆସିବେ କି ନଡ଼ିଆ ବାଡ଼େଇକି ଉଦ୍ଘାଟନ କରିକି ବି ଯାଇଥିଲେ। ତେଣୁ ଲାଇନ୍ ପଇସା ଆମର ଆଗରୁ ଦେଇ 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 ଆସୁଥିଲୁ। ଏବେ କ'ଣ କଲେ, ମୁଁ ଦେଇଛି ପଇସା, ଅଥଚ ମୋର ବିଲ୍ରୁ କଟିନି, ନନ୍ ପୋଷ୍ଟିଂ ହେଇକି ମୋର ରହିଛି। ସାର୍ ଦେଲେ ଚିଠି, କହିଲେ ଇଞ୍ଜିନିୟରକୁ ଯାହାରି। ସାର୍ ବି ନିଜେ ଏଠି ବେଗୁନିଆ ଡିଭିଜନର ମେଲ୍ କରିକି ପଠେଇଦେଲେ। ଚିଠି ନମ୍ବର ଏଇ ସାର୍ ଆଜ୍ଞା ଏଇଠି। ହଁ, ନନ୍ ପୋଷ୍ଟିଂ ହେଇଛି ଏଠି 12ଟା କଲମ ମୋ ପାଖରେ ଅଛି। ସେ କହିଲେ କଟିଯିବ, ଏଇଆ କହିଲେ। ମୋର ସ୍ମାର୍ଟ ମିଟର ବର୍ତ୍ତମାନ ବସେଇ ଦେଇଛନ୍ତି। ଯଦି ବସେଇ ଦେଇଛନ୍ତି, ଲାଇନ୍ କଟିଗଲା, କାଟିଦେଲେ 9 ତାରିଖ ଦିନ। 9 ତାରିଖରେ ଯେତେବେଳେ କାଟିଦେଲେ, ମୁଁ ଅଫିସକି ଗଲି। ମୋତେ ସେଠୁ ହିସାବ କରିକି କହିଲେ ତୁମର 3000 ହେଉଛି, 3000 ଦେଇଦେଲେ ତୁମ ଲାଇନ୍ ପଳେଇ ଆସିବ। ଆଉ ସେଗୁଡ଼ାକ ଖୋର୍ଦ୍ଧାରୁ ଅଫିସର ଆଇଥିଲେ ଆଉ ସେ ସବୁ କାଟିଦେବେ ବୋଲି କହିଲେ। ମୁଁ 3000 ଟଙ୍କା ଆଜ୍ଞା 9 ତାରିଖରେ ଦେଲି, 9/8/2023ରେ। ବର୍ତ୍ତମାନ 23/8/2023ରେ ଲାଇନ୍ କଟିଗଲା। ମୁଁ ଅଫିସକି ଯିବାରୁ ସେ କହିଲେ କ'ଣ ତୁମର ପଇସା ଅଛି, ଏରିଆର ପଇସା, ସେ ଲାଇନ୍ କଟିଗଲା। ତେଣୁ ଏରିଆର ପଇସା ଆପଣ ତ ଚିଠି ଦେଲେ, କାହିଁ କଟିଲାନି କାହିଁକି ଆଜ୍ଞା? ଏତକ ଚିଠି କଟିଲାନି। ନ କଟିବାରୁ ମୁଁ ଲାଇନ୍ କଟିଯାଇଛି। ମୋ ଧାନ ଫସଲ ଆଉ ମୋର ବହୁତ କ୍ଷତିଗ୍ରସ୍ତ ହେଲାଣି। ଆମେ ମରିବୁ କି ବଞ୍ଚିବୁ? ଏହାର ତଦନ୍ତ ଶୀଘ୍ର କରିକି ଦେଲେ ଆମେ ଉପକୃତ ହେବୁ ଚାଷୀ।
ଆ ବିଷୟରେ ଆପଣ ଉପରସ୍ଥ ଅଫିସରଙ୍କୁ ଜଣେଇଥିଲେ କି?
ଆଜ୍ଞା, ଅଫିସରକୁ ପ୍ରତିବର୍ଷ ଜଣାଉଛି। ପ୍ରତିବର୍ଷ ଲାଇନ୍ କାଟି ଦେଉଛନ୍ତି, ସେଠୁ ପୁଣି ଯୋଡ଼ି ଦେଉଛନ୍ତି, ପଇସା କିଛି ନେଇଗଲାଠୁ। ମିଟର ଆଜ୍ଞା ବସେଇଲି 4 ବର୍ଷ ପ୍ଲସ୍, 150 ଟଙ୍କା ନା ମିଟର ପଇସା ନେଇଛନ୍ତି, ତାକୁ କାଟୁନାହାନ୍ତି। ଏରିଆର କହି ଗଡ଼ଉଛନ୍ତି। ମୋର ଏରିଆର ଯଦି ଥାନ୍ତା, ଏତକ ପୋଷ୍ଟିଂ ନନ୍ ପୋଷ୍ଟିଂରେ ଆଜ୍ଞା ଅଛି। ମୋର ଏରିଆରେ କିଛି ନାହିଁ। ମୁଁ ଓଲଟି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ପଇସା ପାଇବି। ମୋତେ ସିଏ ନ ଦେଇକି ଲାଇନ୍ କାଟିକି ବସିଛନ୍ତି।
ଏବେ କ'ଣ କହୁଛନ୍ତି ଆଉ?
ବର୍ତ୍ତମାନ କହୁଛି କ'ଣ, ମୋତେ ଲାଇନ୍ କେମିତି ଦିଆହେଲା? ମୁଁ ଧାନ ଫସଲ ସେଠି ତଳି ହେରିକା ଏତକ ସବୁ ନଷ୍ଟ ହେଉଛି। ଆଉ ବିଲ 3-4 ଏକର ମୁଁ କରିବି କେମିତି, ମୁଁ ବଞ୍ଚିବି କେମିତି? ତାର ତଦନ୍ତ କରିକି ଲାଇନ୍ ମୋତେ କନେକ୍ସନ୍।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।